ନୂଆପଡ଼ା ଉପନିର୍ବାଚନ ଦ୍ୱିତୀୟ ରାଉଣ୍ଡର ରେଜଲ୍ଟ ଆପଣଙ୍କ ସାମ୍ନାରେ। ଜୟ ଢୋଲକିଆଙ୍କୁ ବର୍ତ୍ତମାନ ସୁଦ୍ଧା 10,436 ଖଣ୍ଡ ଭୋଟ ମିଳିଛି, ଅର୍ଥାତ୍ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଇଏ ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ କେତେ ଭୋଟ ମିଳିଛି? 3023 ଖଣ୍ଡ ଭୋଟ ମିଳିଛି। ସ୍ନେହାଙ୍ଗିନୀ ଛୁରିଆ ଜୟ ଢୋଲକିଆଙ୍କ ଠାରୁ 7413 ଖଣ୍ଡ ଭୋଟରେ ପଛରେ ଅଛନ୍ତି। ଅର୍ଥାତ୍ ପ୍ରାରମ୍ଭିକ ଇଏ ଆହୁରି 26 ରାଉଣ୍ଡ ଗଣତି ହେବ, ଆହୁରି 24 ରାଉଣ୍ଡ ଗଣତି ବାକି ଅଛି। ପ୍ରଥମ ଦୁଇ ରାଉଣ୍ଡ ଗଣତି ଆଗକୁ ଆସୁଛି ଏବଂ ପ୍ରଥମ ଦୁଇ ରାଉଣ୍ଡର ଗଣତି ଏକଥା କହୁଛି ଯେ ନୂଆପଡ଼ାରେ ଜୟ ଢୋଲକିଆଙ୍କୁ ପ୍ରଥମ ଦୁଇ ରାଉଣ୍ଡର ଗଣତିରେ ଆଗୁଆ ଭୋଟରେ ସେ ରହିଛନ୍ତି। 10,436 ଖଣ୍ଡ ଭୋଟ ତାଙ୍କୁ ମିଳିଛି। ଜୟ ଢୋଲକିଆ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ବିଜୁ ଜନତା ଦଳର ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କଠୁ 7413 ଖଣ୍ଡ ଭୋଟରେ ଦ୍ୱିତୀୟ ରାଉଣ୍ଡର ଗଣତି ସୁଦ୍ଧା ଆଗରେ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ମାତ୍ର 3200, 3023 ଖଣ୍ଡ ଭୋଟ ମିଳିଛି। ଘାସିରାମ ମାଝୀ, କୁହାଯାଉଥିଲା ଘାସିରାମ ମାଝୀ ଆଦିବାସୀ ନେତା, ମାଟିର ପୁଅ, କିନ୍ତୁ ପଛରେ ପଡ଼ିଯାଇଛନ୍ତି। ଯିଏ ଜୟ ଢୋଲକିଆଙ୍କ ଠାରୁ 8202 ଖଣ୍ଡ ଭୋଟ ପଛରେ ଘାସିରାମ ମାଝୀ। ଘାସିରାମ ମାଝୀଙ୍କୁ ବର୍ତ୍ତମାନ ସୁଦ୍ଧା କେତେ ଭୋଟ ମିଳୁଛି ନା 2234 ଖଣ୍ଡ ଭୋଟ ମିଳୁଛି। ଅର୍ଥାତ୍ ନୂଆପଡ଼ାର ଯେଉଁ କାଉଣ୍ଟିଂ ସମସ୍ତେ କରୁଥିଲେ, ବିଜେପି ଆଗରେ ଅଛି, ବିଜେଡି ଆଗରେ ଅଛି ବା କଂଗ୍ରେସ ଆଗରେ ଅଛି, ଇଏ ସବୁକୁ ନେଇ ଯେଉଁ ପ୍ରାର୍ଥୀମାନଙ୍କର ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କର ଭାଗ୍ୟ ନଭେମ୍ବର 11 ତାରିଖ ଦିନ ଆପଣଙ୍କର ଇଭିଏମ୍ ମେସିନରେ ବନ୍ଦ ହେଇସାରିଥିଲା। ଏବେ ଗୋଟିଏ ପରେ ଗୋଟିଏ ଭାଗ୍ୟ ଖୋଲୁଛି। ଯେତେ ଖୋଲିବ ସେତେ ଜଣାପଡ଼ିବ। ଦୁଇ ରାଉଣ୍ଡର ଯେତେବେଳେ ଗଣତି ହେଇଛି, ଜୟ ଢୋଲକିଆ ଆଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 7413 ଖଣ୍ଡ ଭୋଟରେ ଆଗୁଆ। ଜୟ ଢୋଲକିଆଙ୍କୁ ବର୍ତ୍ତମାନ ସୁଦ୍ଧା 10,436 ଖଣ୍ଡ ଭୋଟ ମିଳୁଛି। ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ, 2024 ବିଧାନସଭା ନିର୍ବାଚନ ଲଢ଼ିଥିଲେ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଯେତେବେଳେ ସେଠି ଉପନିର୍ବାଚନ ହେଉଛି, ଠିକ୍ ସେଇ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କୁ ବର୍ତ୍ତମାନ ସୁଦ୍ଧା ମାତ୍ର 3023 ଖଣ୍ଡ ଭୋଟ ମିଳିଛି। ସିଏ ଜୟ ଢୋଲକିଆଙ୍କଠୁ 7413 ଖଣ୍ଡ ଭୋଟରେ ପଛରେ ଅଛନ୍ତି। ବଡ଼ ଅପଡେଟ୍, ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ନୂଆପଡ଼ାରେ ଜୟ ଢୋଲକିଆ ଆଗରେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ଏ ଉପନିର୍ବାଚନରେ, ତାଙ୍କଠାରୁ 7413 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 10,436 ଖଣ୍ଡ ଭୋଟ ମିଳିସାରିଛି।